ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଦେଓନଦୀ ଜଳସ୍ତର ବୃଦ୍ଧି, ତଳି ଅଞ୍ଚଳ ପାଇଁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାତ୍ୟା ଦାନା ପ୍ରଭାବରେ ଅଧିକରୁ ଅଧିକ ବର୍ଷା ପାଇଁ ପାଣିପାଗ ବିଭାଗ ଚେତାବନୀ ଦେଇଥିବାରୁ ଦେଓନଦୀ ଜଳର ତିନୋଟି ଗେଟ୍ ଖୋଲି ଦିଆଯାଇ ଜଳ ନିଷ୍କାସନ କରାଯାଉଛି। ଏହାର ପ୍ରଭାବରେ ଅପରାହ୍ନ 4 ଘଟିକା ସମୟରେ ଦେଓନଦୀର ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଆଗକୁ ବର୍ଷା ଲାଗି ରହିବା ଆଶଙ୍କା କରି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅପରାହ୍ନ 5 ଘଟିକା ସମୟରେ ତଳି ଅଞ୍ଚଳମାନଙ୍କୁ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କରେ ହୋଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀମାନଙ୍କରେ ସ୍ଥିତି ସମୀକ୍ଷା ପାଇଁ ବୁଧବାର ଅପରାହ୍ନ 4ଟାରେ ବୈଶିଙ୍ଗା ଥାନା ଅଧୀନ ପାଟଳିପୁରା, ମାନଗୋବିନ୍ଦପୁର, ଶାଳଗାଁ ଗସ୍ତ କଲେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି ସମେତ ମୟୂରଭଞ୍ଜ ଜିଲ୍ଲା ପାଣି ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇଥିବା ଆଇଏଏସ୍ ଅଧିକାରୀ ବିନୀତ ଭରଜାଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଠୁପାଲି ପ୍ରମୁଖ ବରିଷ୍ଠ ପଦାଧିକାରୀଗଣ ପାଟଳିପୁରା ପଞ୍ଚାୟତ ଅଧୀନ ବେଲାଣପୁରା, ଶାଳଗାଁ ଏବଂ ମାନଗୋବିନ୍ଦପୁରଠାରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ହାଇସ୍କୁଲମାନଙ୍କରେ ହୋଇଥିବା ଅସ୍ଥାୟୀ ବିସ୍ଥାପନ କେନ୍ଦ୍ର ପରିଦର୍ଶନ କରି ସେଠାରେ ଲୋକମାନଙ୍କ ପାଇଁ କରାଯାଇଥିବା 24 ଘଣ୍ଟିଆ ଆଲୋକ, ବିଶୁଦ୍ଧ ପାନୀୟ ଜଳ ସମେତ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ବାବଦକୁ ଆଲୋଚନା କରିଥିଲେ। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଓ ବିସ୍ଥାପନ କେନ୍ଦ୍ରମାନଙ୍କରେ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ 24 ଘଣ୍ଟିଆ ଦାୟିତ୍ୱ ନିର୍ବାହ କରୁଛନ୍ତି। କୌଣସି ପ୍ରକାର ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଘୋଷଣା କରାଯାଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଗୋଟିଏ ଟିମ୍ ପାଟଳିପୁରା ହାଇସ୍କୁଲରେ ଅଟକି ରହିଥିବା ବେଳେ ପୁରା ସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ବଗଲାଢିପା ଗ୍ରାମରୁ ଜନୈକ ଯୁବକଙ୍କର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅନ୍ତର୍ଗତ ଚିତ୍ରଡ଼ା ଫାଣ୍ଡି ଅଧୀନ ବଗଲାଢିପା ଗାଁରେ ଏକ ମୃତଦେହକୁ ପୋଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମରଡ଼ା ପୋଲିସ ପକ୍ଷରୁ 31/10/2024 ତାରିଖ ବୁଧବାର ସମୟ ପ୍ରାୟ 8 ଘଟିକା ସମୟରେ ପୋଲିସ ସୂଚନା ଅନୁଯାୟୀ, ବଗଲାଢିପା ଗ୍ରାମରେ ଜନୈକ ବ୍ୟକ୍ତି ବଗଲୁ ମାରାଣ୍ଡିଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ତଦନ୍ତ ନ କରି ବଗଲୁ ମାରାଣ୍ଡିଙ୍କ ସ୍ତ୍ରୀ ସାନିଆ ମାରାଣ୍ଡିଙ୍କ ଅଭିଯୋଗ ମୁତାବକ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବବଲୁ ମାରାଣ୍ଡିଙ୍କ ମୃତ୍ୟୁ କି ଅବସ୍ଥାରେ ଏବଂ କାହିଁକି ହେଲା, ସେ ନେଇ ଏକ ତଦନ୍ତ ସାପେକ୍ଷ। ପରବର୍ତ୍ତୀ ଖବର, ବାତ୍ୟାକୁ ଦୃଷ୍ଟିରେ ରଖି ବାଙ୍ଗିରିପୋଷି ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ କରାଗଲା ସ୍ଥାନାନ୍ତର। ବାତ୍ୟା ଦାନା ପ୍ରଭାବରେ ସନ୍ଧ୍ୟା ସମୟରେ ବାଙ୍ଗିରିପୋଷି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଥିଲା। ନଦୀକୂଳିଆ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ଦିବା 5 ଘଟିକା ସମୟରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆଶ୍ରୟସ୍ଥଳୀରେ ଲୋକମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଜରୁରୀକାଳୀନ ଯୋଗାଯୋଗ ନମ୍ବର ହେଲା ଜାରି। ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ଦାନା ପାଇଁ ଅକ୍ଟୋବର 24 ଏବଂ 25 ତାରିଖ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିପାରେ। ତେବେ ଏହି ପରିପ୍ରେକ୍ଷୀରେ ବାତ୍ୟା ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏନେଇ ବୁଧବାର ଅପରାହ୍ନ ପ୍ରାୟ 4ଟା 30 ସମୟରେ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ଜନସାଧାରଣମାନଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ବିଭିନ୍ନ ବିଭାଗୀୟ ଜରୁରୀକାଳୀନ ଯୋଗାଯୋଗ ନମ୍ବର ଗୁଡ଼ିକ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜାମସଲଠାରେ ଚଢ଼ାଉ କରି ଚୋରା ମରମ ବୋଝେଇ ଡମ୍ପର ଜବତ ଘଟଣାରେ ଦୁଇ ଗାଡ଼ି ଚାଳକଙ୍କୁ କୋର୍ଟଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତ ଗାଡ଼ି ଚାଳକମାନେ ହେଉଛନ୍ତି ବାରିପଦା ସଦର ଥାନା ଅଧୀନ ପଡ଼ାଅସ୍ତିଆ ଗ୍ରାମର ସୁରେନ୍ଦ୍ର ସିଂର ପୁଅ ବାୟା ସିଂ ଏବଂ ଚନ୍ଦନପୁର ଗ୍ରାମର ସ୍ୱର୍ଗତ ସାହେବା ସିଂର ପୁଅ ସୁନାରାମ ସିଂ। ବେତନଟୀ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି OD 14 D 7242 ଏବଂ OR 09 H 5296 number ବିଶିଷ୍ଟ ଦୁଇଟି ଚୋରା ମରମ ବୋଝେଇ ଡମ୍ପର ଜବତ କରିଥିଲେ। ଏନେଇ ବେତନଟୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ବୁଧବାର ଅପରାହ୍ନରେ ଦୁଇ ଗାଡ଼ି ଚାଳକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଥିଲା। ଉଭୟ ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ଯଶପୁର ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯୋଗଦେଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ଯଶପୁରସ୍ଥିତ ବିଜେପି କାର୍ଯ୍ୟାଳୟରେ ଦିବା 4 ଘଟିକା ସମୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଲୋକଙ୍କର ଧନଜୀବନ ସୁରକ୍ଷା, ବାତ୍ୟା ପରେ ତୁରନ୍ତ ବାତ୍ୟା ପୀଡ଼ିତ ଲୋକମାନଙ୍କର ରିଲିଫ ଯୋଗାଇବା ଏବଂ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଜେପିର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଲୁଲୁଙ୍ଗ ପରିଦର୍ଶନ କରି ଏହାର ସୌନ୍ଦର୍ଯ୍ୟକରଣ ତଥା ଏହାର ବିକାଶ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଲୁଲୁଙ୍ଗ ହୋଇଥିବା ବେଳେ ଶତାଧିକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ, ଓଡ଼ିଶାକୁ ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ତିଆରି କରିବାକୁ ଦିବା 12 ଘଟିକା ସମୟରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲୁଲୁଙ୍ଗ ପରିଦର୍ଶନ କରିବା ସହ ଏହାର ସୌନ୍ଦର୍ଯ୍ୟକରଣ ତଥା ଏହାର ବିକାଶ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଜାମଶଳାଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ, ଉପକୃତ ହେଲେ 50ରୁ ଉର୍ଦ୍ଧ୍ୱ ଲୋକ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଜାମଶଳାଠାରେ ଦିବା 10 ଘଟିକା ସମୟରେ ଜାତୀୟ ଯୁବ ପ୍ରକଳ୍ପ ଓ ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ଆଖି ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ଏବଂ ଚଷମା ପ୍ରଦାନ କରିଥିଲେ। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଖି ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ଉଦ୍ୟମ ବିଫଳ, ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ। ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି ଉଦ୍ୟମ ବିଫଳ ହୋଇଛି। ଚୋର ମାଙ୍କ ମନ୍ଦିରରେ ତିନୋଟି ସ୍ଥାନରେ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି। ରାତ୍ର ଜଗୁଆଳ, ସିସିଟିଭି କ୍ୟାମେରା ଥାଇ ମଧ୍ୟ ବାରମ୍ବାର ଚୋରି ଉଦ୍ୟମ ପୂର୍ବରୁ ମଧ୍ୟ ହୋଇଥିଲା। ଚୋରମାନେ ରାତି ମାଙ୍କ ଦାନବାକ୍ସ ହୁଣ୍ଡିର ହ୍ୟାଣ୍ଡେଲର ମୁଖ୍ୟ କବାଟ ଚାବି ଭାଙ୍ଗି ଏବଂ ସଂଗ୍ରହାଳୟର ଚାବି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ସକାଳ 8 ଘଟିକା ସମୟରେ ଘଟଣାସ୍ଥଳରେ ରରୁଆଁ ଥାନା ଅଧିକାରୀ ସୁମନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ଲଗାତାର ବାରିପଦା ସହରର ବିଭିନ୍ନ ସ୍ଥାନରୁ 2 ଜଣ ମହିଳା ପୋଲିସ ସମେତ 7 ଜଣ ମହିଳାଙ୍କ ବେକରୁ ସୁନାହାର ଛିନତାଇ ଏବଂ 3 ଲକ୍ଷ ଟଙ୍କା ଛିନତାଇ ଘଟଣା ବାରିପଦା ସହର ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ମହିଳାଙ୍କଠାରୁ ମୋବାଇଲ ଫୋନ୍ ଛିନତାଇ ଘଟଣା ମଧ୍ୟ ନିୟମିତ ଘଟୁଛି, କିନ୍ତୁ ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ବିଫଳତାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। ମଙ୍ଗଳବାର ରାତି 9ଟା ସମୟରେ ଜନୈକ ମହିଳା କନେଷ୍ଟବଳ ତାଙ୍କ ସ୍ୱାମୀ ଏବଂ ପୁଅଙ୍କ ସହିତ ବାଇକ୍ ଯୋଗେ ସ୍ଥାନୀୟ ରିଲାଏନ୍ସ ମେଗାମାର୍ଟରୁ ବଡ଼ବଜାର ରାସ୍ତା ଅଭିମୁଖେ ଆସୁଥିବା ବେଳେ କଳା ରଙ୍ଗ ବାଇକ୍ରେ ଥିବା 2 ଜଣ ଦୁର୍ବୃତ୍ତ ତାଙ୍କ ବେକରୁ 1.5 ଲକ୍ଷ ଟଙ୍କା ମୂଲ୍ୟର ସୁନାହାର ଛିନତାଇ ହୋଇଥିବା ଟାଉନ୍ ଥାନାରେ ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ମଧ୍ୟ ଜଣେ ପୋଲିସ ଏଏସ୍ଆଇ ତାଙ୍କ ସ୍କୁଟି ଯୋଗେ ଥାନାକୁ ଆସୁଥିବା ବେଳେ ତାଙ୍କର ସୁନାହାର ମଧ୍ୟ ଛିନତାଇ ହୋଇଥିଲା। ଏହିପରି ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗଲେଇ ରାସ୍ତାର ଧର୍ମଶାଳା ସମ୍ମୁଖରୁ, ଅତିରିକ୍ତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରୁ, ବ୍ଲକ ଛକ ନିକଟ ଗୋଳାପୋଲ ରାସ୍ତାରୁ, ଦାର୍ଗାଢାଇ ଗଲେଇ ନିକଟରୁ ମହିଳାଙ୍କ ବେକରୁ ସୁନାହାର ଛିନତାଇ ହୋଇଥିବା ନେଇ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଏହିପରି ସ୍ଥାନୀୟ କାଳିକାପୁର ଅଞ୍ଚଳର ଜନୈକ ମହିଳା ଘରକୁ ଫେରୁଥିବା ବେଳେ ଗତ ସୋମବାର ତାଙ୍କଠାରୁ 3 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ଏସବୁକୁ ଅଭିଯୋଗ ପରେ ମଧ୍ୟ ବାରିପଦା ପୋଲିସ କାହାରିକୁ ଧରି ନ ପାରିବା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ଏହି ବିଫଳତା ପ୍ରତିବାଦରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସହରବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।